ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବି ଯେ ଆଜିର ମ୍ୟାଚକୁ ନେଇ ଆପଣ କଣ ଆକଳନ କରୁଛନ୍ତି? ବର୍ଷା ବାଧକ ସାଜି ପାରେ କି ଆପଣଙ୍କୁ ଲାଗୁଛି? ଅବଶ୍ୟ ରିଜର୍ଭ ଡେ ଅଛି, କିନ୍ତୁ କାଲି ପାଇଁ ବି ସେଭଳି ଭାବରେ ଗ୍ରୀନ୍ ସିଗ୍ନାଲ ନାହିଁ, ବର୍ଷା ହେବାର ଚାନ୍ସେସ୍ ଅଛି।
ଅବଭିୟସଲି, କିନ୍ତୁ ମତେ ଲାଗୁନି ପ୍ଲେୟାର ମାନେ ସେ ବର୍ଷାକୁ କି ବିଷୟରେ ଚିନ୍ତା କରିବେ। ତାଙ୍କର ଟୋଟାଲି ଫୋକସ୍ ଅବିକା ରହିବ ଆପଣଙ୍କ ଖାଲି ଗେମ୍ ଉପରେ। ଏ ମ୍ୟାଚଟା ସେମାନଙ୍କ ମେଣ୍ଟାଲି ଏ ଡିସାଇଡ୍ ଅଛନ୍ତି କି ପୁରା ମ୍ୟାଚଟା କମ୍ପ୍ଲିଟ୍ ହବ। ତେଣୁ ଏଇ ସିଚୁଏସନ୍ସରେ, ଏ ୱେଦର କଣ୍ଡିସନ୍ସରେ ଏଇ ୱିକେଟରୁ କେମିତି ୟୁଜ୍ କରିବେ, ସେଟା ନିଶ୍ଚୟ ତାଙ୍କ ଉପରେ ଫୋକସ୍ ନିଶ୍ଚୟ ଥିବେ। କିନ୍ତୁ ଯେମିତି ଆମେ ଡିସ୍କସନରେ ଶୁଣୁଥିଲୁ କି ଯୋଉଟା ଆମେ ଯୋଉ ଫର୍ଷ୍ଟ ଫୋର୍ ବ୍ୟାଟ୍ସମ୍ୟାନ୍ ଆମେ ଆଉଟ୍ ହେଇଥିଲୁ ଲାଷ୍ଟ ମ୍ୟାଚରେ, ଏଇଟା ବାର ବାର ଏମିତି ଦେଖିବାକୁ ନ ମିଳିପାରେ। Of course Pakistan bowling attack particularly ତିନି ଜଣ ବହୁତ ହି ଭଲ, ୱାର୍ଲଡର one of the best attack ହେଇପାରନ୍ତି। କିନ୍ତୁ ଭାରତର ପର୍ଟିକୁଲାରଲି ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ସେମାନେ ଏଇ ଲାଷ୍ଟ ଟାଇମ୍ ଯେମିତି ପ୍ରୋବ୍ଲେମ୍ସ ହେଇଥିଲା, ଅବିକା ମତେ ଲାଗୁନି ଏଇ ମ୍ୟାଚଟା ଏଇଭଳିଆ ପ୍ରୋବ୍ଲେମ୍ସ ହବ। ତ ନିଶ୍ଚୟ ସେ ଯୋଉ ଡିସଆଡଭାଣ୍ଟେଜ ହେଇଥିଲା କି ଯୋଉ ଆଉଟ୍ ହେଇଥିଲେ, ଏଇ ମ୍ୟାଚରେ ମତେ ଲାଗୁନି ଏମିତି କିଛି ମିଳିବ। ନିଶ୍ଚୟ ଗୋଟେ ଭଲ ଗୋଟେ
ତ ପ୍ରଥମରୁ ଶାହିନ ଶାହ ଆଫ୍ରିଦିଙ୍କର ଓଭରଟିକୁ କିଭଳି ଭାବରେ ଖେଳିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଯଦି ଓପନିଂରେ ଆସୁଛନ୍ତି? କଣ ଡିଫେନ୍ସ କରିବେ କି କିଛୋଟି ଓଭର, ତାପରେ ହିଁ ଖେଳକୁ ଆଗକୁ ବଢାଇବେ?
ସିଙ୍ଗଲ୍ସ, ନିଶ୍ଚୟ ସିଙ୍ଗଲ୍ସ ଉପରେ ଫୋକସ୍ କରିବେ। ଯଦି loose delivery on the leg side ଦେବେ, ତାକୁ ସ୍କୋର କରିବେ। ବଟ୍ ବେସିକାଲି ତାଙ୍କର ମେନ୍ ଆଇଡିଆ ଥିବ କି କେମିତି ୱିକେଟଟା ସେଭ୍ କରିବ। ଯଦି ଓପନିଂ ପାର୍ଟନରସିପ ଯଦି ଆମେ ଏଗୁଡ଼ା ଯୋଉ ୱିକେଟ ଯଦି ସେଭ୍ କରିବୁ, ତାହେଲେ ଆମର ପରେ ପରେ ଯୋଉ ଅଛି ହାର୍ଦ୍ଦିକ ପାଣ୍ଡ୍ୟା ପର୍ଯ୍ୟନ୍ତ, ନମ୍ବର 7 ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ ଯୋଉ ଅଛନ୍ତି, ସବୁ ହିଟର ଅଛନ୍ତି। ଆଇପିଏଲ ଫାଇପିଏଲ ଖେଳିକି ସେମାନେ ଜାଣିଛନ୍ତି how to make runs, ତ ପରେ ପ୍ରୋବ୍ଲେମ ହବନି।
ପୂର୍ବ ମ୍ୟାଚରେ ମଧ୍ୟ ଶ୍ରୀଯୁକ୍ତ ଅଗ୍ରୱାଲ ଆମେ ଦେଖିଲେ ଯେ ଯେଭଳି ଭାବରେ ଟପ୍ ଅର୍ଡର ଫେଲ୍ ମାରିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଇଶାନ କିଶନ ଭଲ ଭାବରେ ଟିମ୍କୁ ଆଗକୁ ନେଲେ ଏବଂ ଭଲ ସ୍କୋର ଗୋଟେ ହେଲା, ଯାହା ଆଶା ନଥିଲା।
Obviously that is the ability. ଆମର ବ୍ୟାଟିଂର ଲାଇନ୍ ଅପ୍ ର ଆବିଲିଟି ସେଇଆ ଅଛି କି ଆମର ଯଦି ପ୍ରଥମ ଗୋଟେ, ଦିଟା, ତିନିଟା ବ୍ୟାଟ୍ସମ୍ୟାନ ଫେଲିୟର ହେଲେ ବି ଆମର ବ୍ୟାଟିଂ ଡେପ୍ଥଟା ବହୁତ ଭଲ ଅଛି। ଆମେ 266 ପାଇଲ୍ ଅପ୍ କରିପାରିଲୁ। ପାକିସ୍ତାନୀ ଯଦି ମେନ୍ ଷ୍ଟ୍ରେନ୍ଥ ଦେଖିବେ, ସେ ତିନିଟା ବୋଲର ଅଛି, ତାପରେ ତାଙ୍କର ଭଲନରେବଲ ଅଛି। ସ୍ପିନର ଏତେ ୱାର୍ଲଡ କ୍ଲାସ ନାହିଁ, ଯେମିତି ଭାରତ ଟିମରେ କୁଲଦୀପ ଯାଦବକୁ ନିଅନ୍ତୁ କି ହାର୍ଦ୍ଦିକ ପାଣ୍ଡ୍ୟା ଆକୁ ଆପଣ ଜଡେଜାକୁ ନିଅନ୍ତୁ, they are world class, one of the top player in the world particularly. ଆଉ ଯଦି ଆପଣ ଦେଖିବେ କୁଲଦୀପ ଯାଦବକୁ, ମୋଷ୍ଟ ଅଫ the time ସେ ଆପଣଙ୍କୁ ବାବର ଆଜମକୁ ଆଉଟ୍ କରିଛନ୍ତି। ତ ତାଙ୍କର ବ୍ୟାଟିଂଟା ଭଲନରେବଲ ଅଛି। ଓନ୍ଲି ଷ୍ଟ୍ରେନ୍ଥ ହଉଛି ଓପନିଂ ତିନିଟା ବୋଲର ମାନେ ପାକିସ୍ତାନର।
ଓକେ, ଆମ ସହିତ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବି ଯେ ଆଜିର ମ୍ୟାଚକୁ ନେଇ ଆପଣଙ୍କ ଆକଳନ କଣ? ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହୋଇପାରେ କି? ସ୍ପିନର ଜଣେ କିଏ ଏଣ୍ଟ୍ରି କରିପାରେ କି ଆଜିର ମ୍ୟାଚରେ?
ହଁ, thank you. Actually ଆଜିର ମ୍ୟାଚକୁ ମୁଁ ଦେଖିବି ଆଜ ଏ ଫ୍ରେଶ ମ୍ୟାଚ୍, କାହିଁକି ନା ଆପଣ ଖାଲି ଗୋଟେ ଯଦି ଦେଖିବେ 2017ର ଚାମ୍ପିୟନ୍ସ ଟ୍ରଫି, ତାହେଲେ ଡିଫରେନ୍ସ ହଉଛି it's not like କି ଏଇଟା ଗୋଟେ ଟେନିସ୍ ମ୍ୟାଚ୍ ବା ଏଇଟା ଗୋଟେ ବାସ୍କେଟବଲ ମ୍ୟାଚ୍ ଯୋଉଥିରେ କି କନସିଷ୍ଟେନ୍ସି ପରଫର୍ମାନ୍ସ ରହିବ, କାହିଁକି ନା ପ୍ଲେଇଂ କଣ୍ଡିସନର କିଛି ଏତେ ଫରକ ପଡେନି, ଗୋଟେ ଫୁଟବଲ ହେଲା କି ବାସ୍କେଟବଲ ହେଲା କି ଟେନିସ୍ ହେଲା। କ୍ରିକେଟରେ ହଉଛି ଏଭ୍ରିଥିଙ୍ଗ ଚେଞ୍ଜେସ୍। ଟିକେ ବି ଯଦି କିଛି କଣ୍ଡିସନରେ ଚେଞ୍ଜ ହେଲା କି ମ୍ୟାଚ୍ ଡେରେ ଚେଞ୍ଜ ହେଲା, କ୍ଲାଇମେଟ। ତେଣୁ ମୁଁ ୟାକୁ 2017 ସହିତ କମ୍ପେୟାର କଲେ ମୁଁ ଭାବେ ଯେ ଆମର ଏକ୍ସପର୍ଟ ଆନାଲିସିସ୍ ର କିଛି ଲିମିଟେଡ ରହିବ ସିଗ୍ନିଫିକାନ୍ସ, କାହିଁକି ନା 14 ଡେଜ୍ ଭିତରେ ଇଣ୍ଡିଆ 155 ରନ୍ସରେ ଜିତୁଛି ଆଉ ଇଣ୍ଡିଆ 180 ରନ୍ସରେ ହାରୁଛି। ଟିମ୍ ସେମ୍, ପ୍ରିପାରେସନ ସେମ୍। ତେଣୁ ୟାକୁ ମୁଁ ଫ୍ରେଶ ମ୍ୟାଚ୍ ଦେଖିବି, ଲାଷ୍ଟ ମ୍ୟାଚ୍ ବିଷୟରେ ଭାବିବିନି। ତେଣୁ ଆଜିର ଦେଖିଲେ ଡିଫରେନ୍ସ ହଉଛି ଏଇଟା ପାଲିକେଲିରେ ହଉନି, ଏଇଟା ପ୍ରେମଦାସରେ ହଉଛି, ଯୋଉଠି ଆଭରେଜ ସ୍କୋର ହଉଛି 232। ଆଉ ଏଠି ବୋଲର୍ସ ମାନଙ୍କ ପାଇଁ ଯୋଉ ଆସିଷ୍ଟାନ୍ସ ଅଛି, ସେଇଟା ଟିକେ ଡିଫରେଣ୍ଟ ରହୁଛି ଯୋଉଟା ପାଲିକେଲିରେ ରହିବ ବା କାଲି ସକାଳେ ଯଦି ମାନେ ଏକଦମ ହାଇୱେ ଟାଇପ ର ପିଚରେ ଖେଳିବେ ମୁଲତାନରେ।
ପ୍ରେମଦାସରେ ଆଜି ସ୍କୋର କେତେ ଯାଇପାରେ ଆପଣଙ୍କୁ ଲାଗୁଛି ହାଇଏଷ୍ଟ?
ମୁଁ ଭାବୁଛି ଯଦି ସ୍ମାର୍ଟଲି ରିସୋର୍ସକୁ ବଞ୍ଚେଇକି ଖେଳିବେ, ତାହେଲେ ଇଣ୍ଡିଆ ଭଳିଆ ଟିମ୍ ର କ୍ୟାପାବିଲିଟି ଅଛି ଯେ 290, 280 ଯାଏଁ ବି ଯାଇପାରିବେ। ଆଉ ପାକିସ୍ତାନ ଭଳିଆ ଟିମ୍ ଭଳିଆ ଯଦି ଖେଳିବେ ବି ତାଙ୍କର ବି ସେଇ କ୍ୟାପାବିଲିଟି ଅଛି, କାହିଁକି ନା ଏବେ with Iftikhar and the lower middle order getting very strengthened, ସେମାନେ ବାବର ଆଜମକୁ ଆଲାଉ କରିବେ ବା ଟିକେ ସ୍ଲୋ ଖେଳିକି ପଛରେ ବିଲ୍ଡ ଅପ୍ କରିବା ପାଇଁ, କାହିଁକିନା ତାଙ୍କ ପଛରେ ବର୍ତ୍ତମାନ ସେ କନଫିଡେନ୍ସ ଅଛି। ଖାଲି ତାଙ୍କର ଗୋଟିଏ ପ୍ରୋବ୍ଲେମ ହଉଛି ଫଖର ଜମାନ, ଯୋଉଟା କି ଅଲରେଡି ୱେଲ ଡକୁମେଣ୍ଟେଡ, କିନ୍ତୁ he is like a match winner, so ତାକୁ ଖେଳିବାକୁ ହିଁ ପଡିବ, ତା ଉପରେ କନଫିଡେନ୍ସ ରଖିବାକୁ ପଡିବ। କିନ୍ତୁ ତାଙ୍କ ଲିନ୍ ଫେସ୍ ଟା ଟିକେ ବେଶୀ ଲମ୍ବା ହେଇଗଲାଣି। ଫଖର ଜମାନ ଯଦି ପ୍ରଥମରୁ ଚାଲିଯିବେ, ତାହେଲେ ନ୍ୟାଚୁରାଲି ତାଙ୍କର ଓପନିଂ ସ୍ଲଟ୍ ଉପରେ ପ୍ରେସର ଆସିବ, ବାବର ଉପରେ ପ୍ରେସର ଆସିବ, ତେଣୁ ତାଙ୍କୁ ଟିକେ ବିଲ୍ଡ ଅପ୍ କରିବାକୁ ଟାଇମ ଲାଗିବ। ଇଣ୍ଡିଆର ପ୍ରୋବ୍ଲେମ ଏଭ୍ରିବଡି ନୋଜ କି ଫର୍ମ ଆଉ ରେପୁଟେସନରେ ବର୍ତ୍ତମାନ ଟିକେ ଗ୍ୟାପ୍ ରହୁଛି। ରେପୁଟେସନ is very strong, କାହିଁକି ନା ଦି ଜଣ ପ୍ଲେୟରର ଟୋଟାଲ ଆମର ଏକ୍ସପିରିଏନ୍ସ ହଉଛି ଅଲମୋଷ୍ଟ 520, ଯେବେ କି ତାଙ୍କର ପୁରା ଟିମ୍ ରହୁଛି 500 games. But on a given day ଆମେ ବି ଦେଖୁଛୁ ଯେ ରେପୁଟେସନ ଆମର ଟିକେ ପଛରେ ରହୁଛି, କାହିଁକି ନା ଫର୍ମ ଅନୁସାରେ ଆଉ ସେଟଲ ଟିମ୍ ର ପ୍ରୋବ୍ଲେମ ରହୁଛି। ଆଉ ଗୋଟେ ବେସିକ ପ୍ରୋବ୍ଲେମ ଇଣ୍ଡିଆର ବର୍ତ୍ତମାନ ରହୁଛି ଯେ ଇଣ୍ଡିଆ କ୍ଲେମ କରୁଛି ସବୁ ଷ୍ଟାଟିଷ୍ଟିକ୍ସ ରେ, ସବୁ ଆନାଲିସିସ ରେ, ଆମର ଏକ୍ସପର୍ଟ ମାନେ ବି କହୁଛନ୍ତି Indian batting versus their opening pace bowling, but ଆମେ ଠିକ କଣ୍ଟ୍ରାରି କରୁଛୁ। ଆମର ବ୍ୟାଟିଂ ଯଦି ଷ୍ଟ୍ରଙ୍ଗ, କିନ୍ତୁ ଆମେ ବୋଲିଂ କୁ କମ୍ପ୍ରମାଇଜ କରି ଚାଲୁଛୁ rather than strengthening the bowling. ଆମର ସେଇଟା ଗୋଟେ ଫାଲାସି ପ୍ରଥମରୁ ରହିଛି ଯେ ଆମର ବ୍ୟାଟିଂ ଷ୍ଟ୍ରଙ୍ଗ, କିନ୍ତୁ ଯଦି ବ୍ୟାଟିଂ ଫ୍ଲପ୍ କରୁଛି, ଆମେ କହୁନୁ ଯେ ସେଇ seven players or six players have to deliver. ଆମେ ତାକୁ ବଢେଇ ବଢେଇ ଏଇଟ୍ କରିବାକୁ ଯାଉଛୁ। ସେଇଥିପାଇଁ ଚାହଲ ଗଲେ, ସେଇଥିପାଇଁ ଆମେ ଷ୍ଟ୍ରଗଲ କରୁଛୁ ଶାମି ଭଳିଆ ପ୍ଲେୟରକୁ ଖେଳିବା ପାଇଁ। ଆମେ ଟ୍ରାଏ କରୁଛୁ ସେଠି ପୁଣି ଅକ୍ଷରକୁ ଖେଳେଇବୁ, ନହେଲେ ଆମେ ସେଠି ପୁଣି ଟ୍ରାଏ କରୁଛୁ ସର୍ଦୁଲକୁ ଖେଳେଇବୁ। ଆମେ ଏକ୍ସପେକ୍ଟ କରୁଛୁ ଯଦି ପାଞ୍ଚ ଛଅ ଜଣ ୱାର୍ଲଡ କ୍ଲାସ, ୱାର୍ଲଡର ସମସ୍ତ ବେଷ୍ଟ ବ୍ୟାଟ୍ସମ୍ୟାନ ଆମ ପାଇଁ ପରଫର୍ମ କରିପାରୁନାହାନ୍ତି, ଆମେ ତାକୁ ଆହୁରି ବଢେଇ ବଢେଇ ଯିବୁ, ବୋଲିଂକୁ ୱିକ୍ କରି ଚାଲିବୁ, ଯୋଉଟା କି is a fallacy, it's Complete
ଠିକ ଅଛି।